चुप। चुप। के जुल्म है? के जुल्म है? हाँ, बोलो।
हाँ, उधर बैठिए।
उधर है, हम यहाँ पे बैठे।
तो बैठना।
ହ୍ୟାଲୋ ଗାଇସ୍, ଆଜିର ଭ୍ଲଗ୍ ବାରିଶ କେ ସାଥ। ଯେହେତୁ ବର୍ଷା ହେଉଥିଲା, ମୁଁ ଆଉ ତ ଯାଇପାରିଲିନି ଭ୍ଲଗ୍ ବନେଇବା ପାଇଁ। ଆଉ ବାହାରିଲି, ମୁଁ କହିଲି କ'ଣ କରିବି କ'ଣ କରିବି, ଭାବି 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 ଲାଷ୍ଟକୁ ମୁଁ ଦେଖିଲି କିଛି କରିହେବନି, ବର୍ଷା ଛାଡ଼ିଲାନି। ପୁରା ସକାଳୁ ହେଉଥିଲା ବର୍ଷା ସନ୍ଧ୍ୟା ଯାଏଁ। ଆଉ ବାଧ୍ୟ ହେଇକିନା ମୁଁ ଭାବିଲି ଯେ ଆଜି ଗୋଟେ କିଛି ନୂଆ ରେସିପି କରିବି। ରେସିପି ମାନେ ମତଲବ ଆଜି ଗୋଟେ କ'ଣ ଗୋଟେ ଖାଇବା ଉପରେ କିଛି ବନେଇବି। ଆଉ ସେୟା ଭାବିକିନା ମୁଁ ଆସିଲି, କିନ୍ତୁ କ'ଣ କରିବି, ଭାବିଥିଲି ଚୁଡ଼ା ଭୃସଙ୍ଗ ପତ୍ର ପକେଇକି ଚୁଡା ଭଜା। ଆଜିର ରେସିପି ଥିଲା ଚୁଡା ଭଜା। ଚାଲନ୍ତୁ ଦେଖିବା ଆଜିର ଚୁଡା ଭଜା। ତା ଚୁଡା ଭଜା ହେବ ପୁଣି କେମିତି ନା ଲଙ୍କା ଗୁଣ୍ଡ ସହିତ, ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ପଡ଼ିକି ଚୁଡା ଭଜା। ଚାଲନ୍ତୁ ଦେଖିବା କେମିତି ହେଉଛି ଆଜିର ରେସିପି। କଲି ନା କଡ଼େଇରେ ଟିକେ କଡ଼େଇ ଗରମ କରି ତେଲ ପକେଇଦେଲି, ସୋରିଷ ତେଲ ଟିକେ ପକେଇ ଦେଇକି କଡ଼େଇ କହୁଛି ନାଇଁ ନାଇଁ ତେଲ ପକାଅନା, ମୋତେ ବହୁତ କଷ୍ଟ ହେଉଛି। ନା ମୁଁ କହିଲି ନା ନା କଷ୍ଟ ହେବ ଯେ, ଆଜି ଚୁଡା ଭଜାଟା ହେବ। ତାପରେ ଗୋଟେ ଲଙ୍କା ପକେଇଦେଲି, ଲଙ୍କା କହୁଛି ଆ ମରିଗଲି ମରିଗଲି। ତାପରେ ଜିରା ପକେଇଦେଲି, ଜିରା ପକେଇଦେଲା ପରେ ଜିରା କହିଲା ନାଇଁ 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 କାଟୁଛି କାଟୁଛି। ଓ ପିଆଜଟାକୁ ଆଣି ପକେଇଦେଲା ପରେ କଡ଼େଇ ଭିତର ପୁରା କାନ୍ଦିକିରି ପୁରା ଝାଳ ନାଳ ଆଣ୍ଠିଏ। ଆଉ ମୁଁ କହିଲି ଓ ନା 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 ନା। ତା ଆଉଁସି ଦେଲି ଟିକେ ଖରିକାରେ ଖରିକାରେ। କଡ଼େଇକି ଆଉଁସି ଦେବା ପରେ କଡ଼େଇ ଟିକେ ସେଁ ସାଁରୁ ମୁକ୍ତି। ତାପରେ ଧୀରେ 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 ତାକୁ ଆଉଁସି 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 ମୁଁ କହିଲି ବାପାରେ ନାଇଁ ତୁ ଶୋଇପଡ଼। ଶୋଇବା ଭିତରେ ଭୃଷଙ୍ଗ ପତ୍ରଟା କେଉଁଠି ଥିଲା ଆସିକି ପହଞ୍ଚିଗଲା। ଆଉ କହିଲେ ଓ ଭୃଷଙ୍ଗ ପତ୍ରଟା ପକେଇ ଦେଲି। ଫେରେ ଟିକେ କଡ଼େଇକି ସେଁ ସାଁ, ଶୋଇବା ପିଲା ଉଠିଗଲା। ଆଉ କ'ଣ କରିବି ଫେରେ, କ'ଣ ଭାରି କଷ୍ଟ ହେଲାଣି। ଓହୋ, ତାକୁ ଫେରେ ଫେରେ କ'ଣ କଲି, ଆଉଁସି ଉଁସି ଆଉଁସି ଉଁସି ଆଉଁସି ଉଁସି, ଓ ନୋ ୟାର, କେତେ ଭାରି ଟେନସନ୍ ୟାର। ଫେର ତାକୁ ଶୁଆଇବାକୁ ଚେଷ୍ଟା କଲି। ସେ ଓହୋ ଧୀରେ ଧୀରେ ଶୋଉ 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 କ'ଣ କରିବି ଭାବୁଛି। ସେ ସେଇଠୁ କ'ଣ ହେଲା ନା କଡ଼େଇ ଟିକେ ଯେମିତି କାନ୍ଦ ବନ୍ଦ କରିଛି, ତାପରେ ଭାବିଲି ଆଉ କ'ଣ କରିବି। ଆଉ ସେଇଠି ଘରେ ଚୁଡ଼ାଟା ଥିଲା ପକେଇଦେଲି। ଚୁଡ଼ା କଡ଼େଇ ପୁରା ଶାନ୍ତଶିଷ୍ଟ। ଚୁଡ଼ାଟାକୁ ଟିକେ ପୁରା ଖସର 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 କରି ଭାଜି ଦେଲା ପରେ ଓ ଲଙ୍କାଟା ଯେମିତି ଦେଖାଯାଉଛି, ଓଃ ମସ୍ତ ଦେଖାଯାଉଛି ୟାର। ନାଳ ବାହାରି ପଡ଼ିଲା ମୋ ପାଟିରୁ। ତାପରେ ଗୋଳେଇ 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 ଟିକେ ଗ୍ୟାସ୍କୁ ଟିକେ କମେଇଦେଲି। ଗ୍ୟାସ୍ କମେଇ ଦେଲା ପରେ ଗୋଳେଇ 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 ଧୀରେ ଧୀରେ ଗୋଳେଇ ଗାଳେଇ ତାପରେ ହେଇଯାଇଥିଲା ଆମର ଚୁଡା ଭଜା। ଆଉ କ'ଣ କରିବା ଭାଇ, ଆଜି ଚୁଡା ଭଜାରେ ଚଳେଇଦେବି। ଆଉ ଯେଉଁ ବର୍ଷା ହେଉଛି କୁହନି କୁହନି, ବାହାରକୁ ଗଲାବେଳକୁ ଭାରି କଷ୍ଟ। ଜୟ ଜଗନ୍ନାଥ। ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ନା, ପ୍ଲିଜ୍ ପ୍ଲିଜ୍ ୟାର। Thank you. Jay Jagannath.